ସୁଧ ଫେରସ୍ତ ନେଇ ଯୁବକକୁ ସହ ପରିବାର ଆକ୍ରମଣ। ଦୁଇ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଲା ବଅଁରପାଳ ପୋଲିସ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତଳମୂଳ ଗ୍ରାମ ପଞ୍ଚାୟତର ଜଣେ ଯୁବକକୁ ଘର ମଧ୍ୟରେ ବାନ୍ଧି ଆକ୍ରମଣ କରିବା ଅଭିଯୋଗରେ ଦୁଇ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ। ଆକ୍ରମଣ ଶିକାର ହୋଇଥିବା ଯୁବକ ଜଣକ ହେଲେ ବାବୁଲି ବେହେରାଙ୍କ ପୁଅ ରାହୁଲ ବେହେରା। ପୋଲିସର ସୂଚନା ମୁତାବକ, 19 ଡିସେମ୍ବର ରାତିରେ ପୋଲିସ କଣ୍ଟ୍ରୋଲରୁ ବଅଁରପାଳ ଥାନାକୁ ସୂଚନା ଆସିଥିଲା କି ତଳମୂଳ ନଡ଼ିଆ ସାହିରେ ଜଣେ ଯୁବକକୁ ଆକ୍ରମଣକାରୀ ନିଜ ଘର ମଧ୍ୟରେ ବାନ୍ଧି ମାରପିଟ କରୁଛନ୍ତି। ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ ସହଦଳବଳ ଗ୍ରାମରେ ପହଞ୍ଚି ଯୁବକକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ଘର ମଧ୍ୟରେ ଆକ୍ରମଣକାରୀଙ୍କ ସହ ପରିବାର ଉପସ୍ଥିତ ରହି ଯୁବକକୁ ଆକ୍ରମଣ କରୁଥିବାର ପୋଲିସ ଜାଣିପାରି ଶେଷରେ ଘର କବାଟ ଭାଙ୍ଗି ଯୁବକକୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟ ସମୟରେ ପୋଲିସ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସେ ମଧ୍ୟରୁ ପରିବାରର ସଲିଳ ସାହୁ ଓ ମଳୟ ସାହୁକୁ ଗିରଫ କରିବାରେ ସଫଳ ହୋଇଥିଲେ। ପରିବାରର ଅନ୍ୟ ମହିଳା ଓ ପୁରୁଷ ସଦସ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଉଦ୍ଧାର ଯୁବକକୁ ଚିକିତ୍ସା କରାଇ ଜାଣିବାକୁ ପାଇଥିଲା କି ଯୁବକଙ୍କ ହାତ ଭାଙ୍ଗିବା ସହ ଛାତିରେ ଗୁରୁତର ଭାବେ ଆଘାତ ପାଇଛି। ସଲିଳ ପରିବାରଙ୍କଠାରୁ ରାହୁଲ ବେହେରା ପୂର୍ବରୁ କିଛି ଟଙ୍କା 10% ସୁଧରେ ନେଇଥିଲେ। ଏହି ସୁଧ ନ ଫେରିବା ନେଇ ଯୁବକକୁ ଆକ୍ରମଣ କରାଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅନ୍ୟ ଫେରାର ଅଭିଯୁକ୍ତକୁ ଗିରଫ ପାଇଁ ଛାନଭିନ ଚଳାଇଛି।